ତ ବର୍ତ୍ତମାନ ଫାଇନାଲି ସନୁ ଦେଖନ୍ତୁ, ଜନ୍ମଦିନ ଉପଲକ୍ଷେ ପୁରା ଆଶୀର୍ବାଦ ନେଉଛି ବାପାଙ୍କ ପାଖରୁ। କ'ଣ ମାଗିଲି ଛୁଆ? ଏ ତା ଆଶୀର୍ବାଦରେ ପଇସା ନୁହେଁ ଛୁଆ। ସନୁର ବର୍ତ୍ତମାନ କେକ୍ କଟା ହେଉଛି। ପୁରା ଝାଳର ତା ଅବସ୍ଥା ଖରାପ ହେଇଗଲାଣି ସନୁର, ଦେଖ। ଦେଖନ୍ତୁ, ମ୍ୟାଗି ଦିଦି କିସ ମାନେ ଘଣ୍ଟା ପୁରା ସ୍ମାର୍ଟ ୱାଚ୍ ଓ ସିପିର। ତୁ କେନେ ପିନ୍ଧଉଛୁ? ତାର କ୍ରେଜଟା କମିଯିବ। ଏ ହେ, ସେ ଝଗଡ଼ା ଲାଗିଲା। ଏ ମା ଲୋ, ଏ ହାତ ମାତ ଭାଙ୍ଗିଯିବ ଦେଖ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବ। ତ ସେମିତି ଭଲ ଥାନ୍ତୁ। ଫାଇନାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ। ଆଜି ହେଉଛି ସନୁର ଜନ୍ମଦିନ, ଅଷ୍ଟମତମ ଜନ୍ମଦିନ ସନୁର। ମାନେ ଆଜି 8 ବର୍ଷ ଚାଲିଲା। ତ ଆଜି ତାର ଜନ୍ମଦିନ ଉପଲକ୍ଷେ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଆଗକୁ ଯିବ ଆଉ ଭଲ ପାଠ ପଢ଼ିବ, ଭଲ ମଣିଷ ହେବ। ସେଥିପାଇଁ ଆଜି ସନୁର ଜନ୍ମଦିନ ମାନେ ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଦେଖନ୍ତୁ, ସେ ଯେଉଁ ନୂଆ ସାର୍ଟ ଘୁଡ଼ି ପକେଇଛି ଆଉ ଚନ୍ଦନ ଟିପା ବି ନାଇ ପକେଇଛି ହେଲା। ଆଉ ସେପଟେ ପୁରା ଜୋରସୋର ପ୍ରସ୍ତୁତ ଚାଲିଛି। ଆମର ସନ୍ଧ୍ୟାବେଳୁ କେକ୍ କଟାଯିବ, ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଜନ୍ମଦିନର କ'ଣ ସବୁ ହେଉଛି, କ'ଣ ନାହିଁ, ତ ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଓକେ, ବର୍ତ୍ତମାନ ଦେଖନ୍ତୁ, ମାନେ ସନୁର ମା ପୁରା ମାନେ ସଜବାଜ ହେଇଗଲାଣି ସନୁର ଜନ୍ମଦିନ ପାଇଁ। ଆଉ ସନୁ ବି ଏପଟେ ରେଡ଼ି ହେଇଗଲାଣି, ଆଉ ଏପଟେ ମା ବି ସବୁ ପ୍ରସ୍ତୁତ ଚଲେଇଛି। ଏପଟେ ଦେଖନ୍ତୁ, ପୁରା ପନିପରିବା ସବୁ ରେଡ଼ି, କାହିଁକିନା ଯେହେତୁ ଆଜି ସୋମବାର ଅଛି, ମାନେ ଭେଜ୍ଟା ହେବ ନା, ନନଭେଜ୍ ହେବନି। ସେଥିପାଇଁ ବିରିୟାନୀ ହେବା ପାଇଁ ପୁରା ପ୍ରସ୍ତୁତ ଚାଲିଛି। ଲିଟି ଏକା ସବୁ ମାର୍କେଟ ଯାଇଛନ୍ତି କେକ୍ ଆଣିବା ପାଇଁ। ଆଉ ଏପଟେ ଘର ସବୁ ଧୁଆ ପୋଛା ସଫା ଚାଲିଛି। ଆଉ ଛୁଆର ମା?
ଆଜି ପୂଜା ହେଲାନି କୁ।
ପୂଜା ହେଲାନି ନା, ଯେହେତୁ ଆମର ବର୍ଷିକା ଥିଲା, ବର୍ଷିକା ଯାଇନି, ସେଥିପାଇଁ ଆମର ପୂଜା ହେଇପାରିଲାନି। ଆଉ ଏମିତି ଖାଲି ମନ୍ଦିର ପୂଜା ହେବ ନା?
ମନ୍ଦିର ପୂଜା।
ମନ୍ଦିର ପୂଜା ହେବ, ସତ୍ୟନାରାୟଣ ପୂଜା ହେଲାନି।
ପୂଜାଟା ହେଲା।
ତ ଚାଲନ୍ତୁ, ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରିବା, କ'ଣ କ'ଣ ସବୁ ହେଉଛି। ପୂଜା ସଦସ୍ୟମାନେ ରେଡ଼ି ବି ହେଇଗଲାଣି ଅଲମୋଷ୍ଟ। ଆଉ ସନ୍ଧ୍ୟା ପରେ ଅପେକ୍ଷା କରିବା, କ'ଣ ହେଉଛି ଦେଖିବା। ତ ବର୍ତ୍ତମାନ ଫାଇନାଲି ସନୁ ଦେଖନ୍ତୁ, ଜନ୍ମଦିନ ଉପଲକ୍ଷେ ପୁରା ଆଶୀର୍ବାଦ ନେଉଛି ବାପାଙ୍କ ପାଖରୁ। କ'ଣ ମାଗିଲି ଛୁଆ? ଏ ତା ଆଶୀର୍ବାଦରେ ପଇସା ନୁହେଁ ଛୁଆ।
ଚୁମା ଚୁମା।
ଏ ପାଠ ଦିଅ, ବୁଦ୍ଧି ଦିଅ, ଜ୍ଞାନ ଦିଅ।
ତାର କହିଦବ ପଇସା ଜୁହାର।
ମନ କର ଭାଇ, ଆଶୀର୍ବାଦ ମାଗିବା ବେଳକୁ କହୁଛୁ ମୋତେ ପଇସା ଦିଅ।
ପଇସା ଦୁନିଆ ଆଉ।
ହଁ, ଏଇ ଦୁନିଆରେ ପଇସା ହେଲା ଆଶୀର୍ବାଦ ପରା, ପଇସା ହେଲା।
ବାପା, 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 ବାପାକୁ।
ବାପା କଥା ଭୁଲି ଯାଉଛୁ।
ପଇସା।
ହୁଁ।
ଲିସି ଦିଦି, ଲିସି ଦିଦି।
ଲିସି ତ ପଇସା ଦବନି। ଏଇ ବା।
ନାମ କର ଦବ ସିଏ।
ଏ ପଇସା ପାଇଁ ନମ କରୁଛେ ହେ। ମା କହ ନବୁନୁ?
ହଁ, କେତେ?
ତୁ ମାକୁ ଭଲ ପାଉନୁ ନା? ହଁ, ଚୁନୁକୁ ଛୋଟ ପିଲା ନା, ସେ ପଇସା ଦେଇପାରିବନି। ବୁଢ଼ୀ ମା ଆସିଲେ ନମ କରିବୁ।
ଦେବେ ତ, ଏପଟେ ଆ ଟିକେ ଜୁହାର କରିଦିବା।
ମାନେ ଇଏ ପଇସା ନେବ ଜୁହାର ହେଇକିନା, ଆଶୀର୍ବାଦ ବଦଳ ପଇସା ମାଗିଦେଲା ପଟାକିନା। ଏରକ ଛୁଆ ଏସବୁ। ତ ବର୍ତ୍ତମାନ ଦେଖନ୍ତୁ, ସନୁ ଆସିଛି ଜୁହାର, ପଇସା ଦେବେ ବଡ଼ମା। ଏ ପଳେଇଗଲା, ରାଗିଗଲା ସେ, ରାଗିଗଲା।
ସନୁର ଜନ୍ମଦିନ ପାଇଁ ଲିଟି ଯାଇଥିଲା, କେକ୍ ନେଇକି ଆସିଲା। କୋଚିଂ ସାରି କେକ୍ ନେଇକି ଆଉ କିଛି ମାର୍କେଟିଂ କରିକି ପଳେଇ ଆସିଲା। ଆଉ ପାଗଳି ଭଳିଆ ବସିଗଲା। କାହିଁକି ଏଠି ବସିଛି ନା, ପ୍ରବଳ ଆଜି ଗରମ, ଏସିଟା ଖୋଲା ହେଇଛି। ଆଉ ଏପଟେ ଆମର ମ୍ୟାଗି ଦିଦି ଶୋଇଛନ୍ତି ପୁଣି, ମାନେ କମଳ ଘୁଡ଼ିକି। କି ଅଜରା କଥା କହ, କମଳ ଘୁଡ଼ିକି ଶୁଆ ହେଇଛି। ଆଉ ଜଇଁ ଯାଇଛନ୍ତି ଗାଧେଇବା ପାଇଁ। ଆଉ ତାପରେ ଲିଟି ଗାଧେଇବ। ଟାଇମ୍ ହେଲାଣି 1:06। ଲିଟି ତାର ମାର୍କେଟିଂ ସରିନି। ଏବେ ଆଳୁ ବୁରା, ପିଆଜ ବୁରା, ମାନେ ସବୁ କିସ କିସ ନେଇକି ଆସିଲା, ମୁଁ ଦେଖାଉଛି। ସେଥିପାଇଁ ପାଗଳି ଭଳିଆ ହେଇକି ବସିଛି। ଖାଇବି ନାହିଁ, 1 ବାଜିଲାଣି। ଯା ଲିଟି, ଖାଇଦେଲୁନି ଆଗୁଆ। ଏଇଠି ଅଛି, ଏଇଠି ବସି ଖା। ତରକାରୀ ଏକା ଆଣି ଦେଉଛୁ, ଖା। ଏପଟେ ଦେଖିବା ଆସ, କିସ କିସ ସବୁ ନେଇକି ଆସିଲା ଲିଟି। ଏଇଠି ଆଳୁ ବୁରା ନେଇକି ଆସିଛି ଆଉ କେକ୍ ବି ନେଇକି ଆସିଛି। କେକ୍ଟା ବହୁତ ବଢ଼ିଆ ହେଇଛି, ଭିତରେ ଅଛି, ଆଇସ୍ ଚାମ୍ବର ଭିତରେ ଆସିଛି। ହଁ, କେକ୍ ଲିଟି ନେଇକି ଆସିଛି। ନାଇଁ ନା, ଖୋଲା ଖୋଲା ଯିବନି। ଆଉ ଏଠି ସବୁ ସଉଦା ପଡ଼ିଛି, କଟାକୁଟି ଆରମ୍ଭ ହେବ। ଏପଟେ ମେଘୁଆ ମେଘୁଆ ବି ଟିକେ କଲାଣି। ଠାକୁରକୁ ଡାକୁଛୁ ଆଜି ମେଘ ନ ପକଉ। କାଲି ଯେଉଁ ଝଡ଼ ତୋଫାନ ମେଘ ଏତେ ଜୋର ପକେଇଲା। ତୁ କେଠି ଯାଉଛୁ? ଏଇ ନା, ଗରମରେ ଆୟ, ଶୋଇବ, ଆସ। ଆଉ ଲିଟି ଏବେ ଗାଧେଇବ, ଖାଇବ, କାହିଁକିନା ମାର୍କେଟିଂ ସରୁନି ନା। ଗୋଟେ ଗୋଟେ ଜିନିଷ ଆସୁଛୁ। ବେଲୁନ ଆଣିଲା, ତାପରେ ସଜେଇବା ପାଇଁ ଡେକୋରେସନର ଜିନିଷ ଆଣିଲା, ତାପରେ କେକ୍ ଆଣିଲା। ତାପରେ ତା ବାପା ଫୋନ୍ ମାରିଲେ ପୁଣି ଆଳୁ ଆଣିବୁ ଯା, ଆଳୁ ବୁରା, ଆଳୁ ପିଆଜ ବୁରା ଆଣିବୁ ଯା, କାକୁଡ଼ି ଆଣିବୁ ଯା। ଏଗୁଡ଼ା ସବୁ ମାର୍କେଟିଂ, ମାନେ ପୁଅ ଭଳିଆ ସବୁ ମାର୍କେଟିଂ କରିକି ଆସ। ସାନ ଭାଇର ବର୍ଥଡ଼େ ନା, ସେଥିପାଇଁ ବଡ଼ ଭଉଣୀମାନେ, ବଡ଼ ଭାଇମାନେ ଦାୟିତ୍ୱ ନିଅନ୍ତି।
ବୁଝିପାରିଲ? ଚାଲ, ତାପରେ ଡେକୋରେସନ୍ ହେବ। ଆମେ ଟିକେ ଏବେ ଖାଇ ଖୁଆଇକି ଟିକେ ରେଷ୍ଟ ନେଇକି ତାପରେ ଆରମ୍ଭ ହେବ କଟାକୁଟି, ରନ୍ଧାରୁନ୍ଧି ଆଉ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା 5ଟା ବାଜିଯାଇଛି। ମାନେ ଗରମ ପୁରା ଅଲଗା ପ୍ରକାର। ତ ଗାମଛା ନେଇ ବୁଲୁଛୁ। ଆଜି ସନୁର ଜନ୍ମଦିନ, ମାନେ ଖରାରେ ଗରମ, ଖରା ଗରମର ପୁରା ସମସ୍ତେ ପୁରା ଅସ୍ତବ୍ୟସ୍ତ ହେଇପଡ଼ିଛନ୍ତି। ଯାହା ବି ମାନେ ସେଲିବ୍ରେସନ୍, ମାନେ ବର୍ଥଡ଼େ ସେଲିବ୍ରେସନ୍ କରିବା ପାଇଁ ପଡ଼ିବ। ସନୁ ତ ନୂଆ ସାର୍ଟ ଆସିଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ, ତାର ଚାଲିଛି ସବୁ ଇନ୍ତଜାମ, ମାନେ ସବୁ ଜିନିଷ ତିଆରି ଚାଲିଛି। ବର୍ତ୍ତମାନ ଭାଉଜମାନଙ୍କୁ ସବୁ ଡକା ହେଇଛି, ମାନେ ସେମାନେ କାଟା ବାଟା ସବୁ କରୁଛନ୍ତି। ଆସନ୍ତୁ ଦେଖିବା। ତାପରେ ରାତି ବେଳକୁ ପୁରା କେକ୍ କଟା ହେବ ଜବରଦସ୍ତ। ଆପଣ ସେୟାର କରିବା। ଆସ, ହାଇ ଦେଖ, ହାଇ ସନୁ, ଟିକେ ହାଇ କରିଦେ। ହ୍ୟାପି ବର୍ଥଡେ ଟିକେ କହିଦେ। ଏପଟେ ଦେଖନ୍ତୁ, ପୁରା ଭାଉଜମାନେ ଲାଗି ପଡ଼ିଛନ୍ତି ପୁରା କାମରେ। ଭାଉଜ ପୁରା ଗରମ ହେଲାଣି। ଏସିଟା ମାନେ ବସିଛି, ଦଉନୁ ଦେ, କନେକ୍ସନଟା ଦେ। ଗରମ କରୁଛୁ ନା? ହ୍ୟାଲୋ, ଗରମ କରୁଛୁ ନା?
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି ନା? ଏପଟେ ଦେଖନ୍ତୁ, ପୁରା ସବଜି ସବୁ, ସବଜି ଫବଜି ପୁରା କଟା ହେଉଛି। ପୁରା ଗାଜର କେମିତି ହାଲୁଆ ହେଉଛି, ତମେ ଜାଣିଛ ଆଗରୁ? ହେଁ, ତମ ବାପ ଘରୁ ଶିଖି ଆସିଥିଲ?
ନା ରେ, ତମେ ତ ଶିଖେଇଲ।
ହଁ ନା, ଯାହା ହଉ।
ହୁଏ ବିରିୟାନୀ ବୋଲି।
ହଁ, ହଉ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଏଠି ପୁରା ମା ଆଉ ଭାଉଜ ସବୁ କାଟିବା ପାଇଁ ବସିଯାଇଛନ୍ତି। ପାୟଲ ସବୁ ଗୋଟେ ବାସନ ମାଜୁଛି ଆମର ହେଇ ସୁନୁଆ। ଆଉ ଏପଟେ ଦେଖ, ମ୍ୟାଗି ଝାଳ ହେଇଗଲାଣି, ରୋଷେଇ କରୁଛି। ରୋଷେଇଆ କେହି ନାହାନ୍ତି। ଗରମ ମାନେ ଭାଇ ଅଲଗା ପ୍ରକାର ପୁରା। ଆଉ ଏପଟେ ଦେଖନ୍ତୁ, ପୁରା ବିରିୟାନୀ ବସିଯାଇଛି ଅଲରେଡ଼ି, ପୁରା ବସିଯାଇଛି। ଏପଟେ ଦେଖ, ପାୟଲ ବି ପୁରା ଏ ଝାଳରୁ ପୁରା ଇଏ ହେଇଗଲାଣି। ଓହୋ, ଏସିଟା ବସେଇଦେବି ନା ଫ୍ୟାନ୍ ବସେଇବି ଏଠି? ହେଁ, ଫ୍ୟାନ୍ ବସେଇବି ନା ଏସି ବସେଇବି ଏଇଠି? ଝାଳ ହେଇଯାଉଛି ନା। ଲାଗିପଡ଼, ପୁଅ ଜନ୍ମ ଯେତେବେଳେ ନାଗି ପାତି କରିବୁ ନା।
ଦେଖୁନ, ପାଣିଟା ଫୁଟିଲା କି ଚାଉଳ?
ନା, ଫୁଟିନି, ଭାଇ ଅଛି। ଏପଟେ ଦେଖନ୍ତୁ, ପୁରା ବିରିୟାନୀ ଚାଉଳ ବର୍ତ୍ତମାନ ଫୁଟି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ପୁରା ବିରିୟାନୀ ଭାତ ହେଇଗଲା, ଛଣା ହେଉଛି। ଦୁଇଟା ଜାଗାରେ ପୁରା ରଖାହେଇଛି ଭାତ ଛଣା ହେଇକି। ଆଉ ଏପଟେ ବିରିୟାନୀ ପାଇଁ ମ୍ୟାଗି ଦିଦି ପ୍ରସ୍ତୁତି କରୁଛୁ ମସଲା। ବର୍ତ୍ତମାନ ସନ୍ଧ୍ୟା ବାଜିଲାଣି, ଗରମ ଛାଡ଼ୁନି ଭାଇ, ମୁଣ୍ଡ ଖରାପ ହେଇ ଗରମ, ପୁରା ଅଲଗା ପ୍ରକାର ଭାଇ ଗରମ ହେଉଛି। ଦେଖ, ପାୟଲର ଅବସ୍ଥା ଖରାପ ହେଇଗଲାଣି। ଆଉ କରିବ ନା ଜନ୍ମଦିନ? ଏଇ ମନା କରିବ, ଜନ୍ମଦିନ କରିବନି, ଠିକ୍ ପାଖେଇ ଆସିବ ଛୁଆଟାର କରିବନି ନା। ସେ ଚାଲିଲା ଯାତ୍ରା ତାର। ହଁ, ହୋଟେଲକୁ ଡକେଇ ଦେବା, ମଗେଇବୁ କିଛି। ଏପଟେ ଦେଖନ୍ତୁ, ଭାତ ଯେ ବିଛାଯିବ ବର୍ତ୍ତମାନ। ଦେଖନ୍ତୁ, କଦଳୀ ପତ୍ର ପଡ଼ିଛି। ଓଃ, ମାନେ ଏଠି ଭାତ, ବିରିୟାନୀ ଭାତ ଶୁଖାଯିବ। ହଁ, ଉଠେଇ ଦେଇଯିବ ସଙ୍ଗେ ସଙ୍ଗେ, ଖାଲି ଶୁଖିଗଲେ ଉଠେଇ ଦିଆଯିବ। ଦେଖ, କଦଳୀ ପତ୍ର ପଡ଼ିଛି ଏଠି, ଭାତ ବିଛାଯିବ। ଶୁଖିଗଲା ପରେ ଆମର ପ୍ରସ୍ତୁତି ହେବ। ହଉ, ଆସିଗଲା ଭାତ। ରୁହ ରୁହ, ଏଇ ପତ୍ରଟା ନୁହେଁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନୁର ବର୍ଥଡେ ପାଇଁ ସବୁ ପ୍ରସ୍ତୁତି ହେଇଗଲା। ଆର ଆରେଞ୍ଜମେଣ୍ଟ କରିଛି ହେଲା ଲିଟି। ଦେଖନ୍ତୁ, ଫାଇନାଲି ପୁରା ବେଲୁନ ଫେଲୁନ ଖଞ୍ଚା ହେଇଗଲା। ଆଉ ସନୁର ସାଙ୍ଗମାନେ ଅଛି। ଏଇ ବାବାରେ, ଏଇ ସନୁର ସାଙ୍ଗ ସବୁ ଚୁଇଁ ଚୁଇଁ କରୁଛନ୍ତି। ସନୁ କୁଆଡ଼େ ଗଲା? ସନୁ, ଏଠିକା, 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 ଏଠିକା। ଦେଖ, ସନୁର ସାଙ୍ଗମାନେ ଏତେ ବ୍ୟସ୍ତ ଅଛନ୍ତି, କେହି କାହାରି କଥା ଶୁଣୁନାହାନ୍ତି। ହେଇ ହେଇ, ଏଇଠିକା ଆ ଟିକେ ଏଠିକି। ଏଇ ଏଇ ସନୁକୁ ଦେଖ, ଏଇ କେତେ ଛିଡ଼ା ହେଇଛି। ଏଇ କେତେ ହସୁଛି ଦେଖ ନା। ମାନେ ଗରମର ଛୁଆମାନେ ପୁରା ପାଗଳା ହେଇଗଲେଣି। ବର୍ତ୍ତମାନ 8:30 ବାଜିଗଲାଣି ଆଉ ବର୍ତ୍ତମାନ କେକ୍ କଟାଯିବ। ଏଇ ସନୁର ମା କୁହନା ଭାଇ, ପୁରା ଝାଳମାଳ ହେଇଗଲାଣି ପୁଅ ପାଇଁ ପୁରା ରୋଷେଇବାସ କରିକି। ବାବାରେ ବାବା। ହଁ, ଥାଉ ଥାଉ, ରୁହ। ଦେଖନ୍ତୁ, ଆଉ ଅଳ୍ପ ମଧ୍ୟ ସମୟରେ ପୁରା ଆମର କେକ୍ କଟାଯିବ ସନୁର। ବର୍ତ୍ତମାନ ପୁରା ସଜାସଜି ଆରମ୍ଭ ହେଇଯାଇଛି। ଏ ନାଜ ମାରୁଛି ନା ଛୁଆ? ବାବାଲୋ, ତାକୁ ନାଜ ମାରୁଛି। ହଉ, ଠିକ୍ ଅଛି। ଫାଇନାଲି କେକ୍ କଟା ହେଲେ ଆପଣଙ୍କ ସହିତ ସୁନିଶ୍ଚୟ ସେୟାର କରିବା। ଆଉ ଏପଟେ ଆମର ପୁରା ସାଉଣ୍ଡ ବକ୍ସ ବି ଲାଗିଯାଇଛି ହାଇ ସେପଟେ। ଆଉ ସଡ଼ୁ ଭାଇ ଏଠି ବସିଛନ୍ତି। ଆଉ ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ଆମ ମାନୁ ଆସିଛି, ଆମ ଭାଣିଜୀ ହେଲା। ବହୁତ ଦିନ ପରେ ବ୍ଲଗ୍ ଭିଡ଼ିଓରେ ଆସିଲା। ଦେଖନ୍ତୁ, ସିଏ ବର୍ତ୍ତମାନ ବାଙ୍ଗାଲୋରରେ ରହୁଛି। ଆଉ ଏପଟେ ରିଙ୍କୁ ଆମ ହେଲା ଭଣଜା। ଆଗରୁ ତ ପରିଚୟ ପାଇଥିଲା, ସବୁବେଳେ ସେ କ୍ୟାମେରା ମୁହଁ ନଚେଇ ଦିଏ। ତ ବହୁତ ଦିନ ପରେ ଆସିଛି ଆମର ମାନୁର, କ'ଣ କହିବି। ଆଉ ଏସି ଏଠି ଚାଲିଛି ତ ସେଥିପାଇଁ ଥଣ୍ଡାର ସମସ୍ତେ ଏଠି ବସିছে। ବାହାରକୁ ଗଲାବେଳକୁ ପୁରା କଣ୍ଟା ଫୁଡ଼ୁଛି। ଆଉ ଏସିରେ କେମିତି ଲାଗୁଛି କୁହ? ଓ, ଏସି ଭିତରେ ହେଲେ ହସ ଲାଗୁଛି, ବାହାରକୁ ଗଲାବେଳକୁ ରାଗ ଲାଗୁଛି, ଗିରି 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 ଗିରି।
ସତ କଥା, ଭଲ କଥା କହିଲେ ରାଗ ମାରି।
ଆଉ ଆଜି ଯେ ଗରମ, ସେ ବାପି କତିରେ ଆଳୁ ବାଛୁଥିନି, ମୋ ହସା ଉଡ଼ିଯାଇଛି ପୁରା।
ଗୁଳିଗୁଳି କରୁଛୁ।
ଓ, ଫାଇନାଲି ବର୍ତ୍ତମାନ ଆମର ଭଣଜା ଭଣଜା ଆସିକି ପହଞ୍ଚି ଯାଇଛନ୍ତି। ଅଲମୋଷ୍ଟ କେକ୍ କଟାଯିବ, ତାପରେ ଦେଖାଯିବ କ'ଣ। ସକାଳେ ଯିବୁ, ଗାଡ଼ି ଦେଇ ଆସିବୁ ତ ବାପାକୁ ଯା। ହୁଁ, ତୁ ସେଠି ପ୍ଲାନ୍ କରିକି ଆସି ପଳେଇ ଯିବୁ ନା, ମୁଁ ଜାଣିଛି। ତ ଚାଲନ୍ତୁ, ତ କେକ୍ କାଟିବା, ତାପରେ ଦେଖିବା।
କଥା ହେଇଛି ତ ଯିବାର ନାହିଁ।
ରେଡି ହେଇଗଲାଣି ନା ଜିନିଷ?
ହୁଁ?
ରେଡି ହେଇଗଲାଣି?
ହୁଁ, ଚାଲ।
ଖାଲି କିଣିବା।
ଖାଲି ଲାଇଟ୍ ମାଇକ୍ ଲାଗିଯାଇଛି, ଖାଲି କଳାକାର ଉଠିବ ଷ୍ଟେଜ୍ ଉପରକୁ।
ଏଇ ହାତ।
ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସନୁର କେକ୍ ଲାଗିଗଲା। ବର୍ତ୍ତମାନ କେକ୍ କଟାଯିବ। ସେ ଝାଳରେ ପୁରା ଅସ୍ତବ୍ୟସ୍ତ ହେଇଗଲାଣି ନା ସନୁ? ସବୁ ଫ୍ରେଣ୍ଡସ୍ ମାନେ ଆସିଯାଇଛନ୍ତି, ତା ବଡ଼ମା, ମାଉସୀ ଫାଉସୀ ସବୁ ଆସିଗଲାଣି। ହେଇ ତ ବଡ଼ମା, ଆଉ ଏ ସନୁର ମାମୁଁ ଆସିছে ଦେଖ, ଜିତୁ ହେଇ ଚୁନୁ। ହଉ, ପୁରା କେକ୍ ଦେଖ, ପୁରା ହଳଦିଆ ୟେଲୋ ୟେଲୋ କେକ୍। ତ ଫାଇନାଲି ବର୍ତ୍ତମାନ ଦେଖ, ସନୁର ବର୍ତ୍ତମାନ କେକ୍ କଟା ହେଉଛି। ପୁରା ଝାଳର ତା ଅବସ୍ଥା ଖରାପ ହେଇଗଲାଣି ସନୁର, ଦେଖ। ମହମବତୀ କିଏ ଲଗେଇଲା? ସେଇ ତୋତେ ମନା କରିଥିଲି ଲଗେଇବୁ ନା, ଲଗେଇଦେଲୁ। ନିଜେ ଖାଇ ଲାଇଟ୍। ଛୁଆ, ଏ ଛୁଆ, ଏ ଛୁଆ, ବୁଢ଼ୀ ମାକୁ ଦେ, ବୁଢ଼ୀ ମାକୁ ଦେ। ସେ ଜାଣେନି, ପଳେଇଗଲା। ବାବାରେ ଭିଡ଼, ଏ କାଟିଲାନି, ପଳେଇଗଲା। ହେଁ, ତୁ ନିଜେ ଖା। ସେ ଖାଇବନି, ଛାଡ଼, ଖାଇବନି, ଛାଡ଼। ଆଜି ମା କହିଦେ, ତୁ ଆଗ ଦେ ନେ ଖା। ସେ ଗରମରେ ପୁରା ରାଗିଗଲାଣି ସେ। ଫାଇନାଲ ଦେଖନ୍ତୁ, ମାନେ କେକ୍ ମାନେ ପିଠା ବି ଆସିଛି। ଦେଖ, ଏଇ ମୟୂରଭଞ୍ଜର ପିଠା ଆସିଛି। ଏଟା ହେଉଛି କେକ୍।
ସେଟା ବି କେକ୍।
ହୁଁ, ପିଠା କେକ୍। ଏଇ ଛୁଆ, ହରି ବାପା, ଏ ମୁଁ ଖାଇଦେଇ ଯା, ମୁଁ ସେ ମାନେ ଗରମର ସମସ୍ତେ ହଂସ ହେଇଗଲାଣି। ବର୍ତ୍ତମାନ ପୁରା କେକ୍ କଟା ଗୋଟେ ଚାଲିଛି। ଓହୋ ଜ୍ୟୋତି ବେ, ଜଜ ଭାଇ ଦେ ଛୁଆ।
କିଏଟା ପ୍ରଜାପତି କହୁଛି, କିଏଟା?
ହଁ, ସେ ପ୍ରଜାପତି ନେବ ନା, ତାର ସବୁବେଳେ ସେଇ ମଝି ଅଂଶଟା ନେବ। ସେ ପ୍ରଜାପତି ନେବ ପୁରା। ସନୁ ଚୁନୁ ତାର ଗୋଟେ ଅଲଗା ଟାଇପ୍ର କଥା ଶୁଣ। ସାର୍ ନେଇଗଲେ ପ୍ରଜାପତି। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, କେକ୍ କଟା ସରିଲା, ଏହାପରେ ଖିଆ ଦିଆ ହେବ। ଭାଇ, ଗରମର ପୁରା ଅଲଗା ପ୍ରକାର ଗରମ, ଏଠି ଅସହ୍ୟ ହେଉଛନ୍ତି ପୁରା ମଣିଷ। ଚୁନୁ ପ୍ରଜାପତି ନେବ କହିଲା, ଏଇ ରଖିଦେ କି ନେଲେ। ହେଟା ପ୍ଲାଷ୍ଟିକଟା କି? ମୁଁ ଦେଖୁଛି କେକ୍ରେ ବୋଧେ। Happy birthday Sonu. ଆଉ ସୁରେନ୍ଦ୍ର ବାବୁ କିସ କୁହନ୍ତୁ, ଭଲ ଅଛନ୍ତି? ଭଲ ଅଛନ୍ତି ତ? ଏ ଚିହ୍ନି ପାରୁଛନ୍ତି ତାକୁ?
ବାହାଘର ଡାକିଲେନି।
ହେଁ?
ବାହାଘର।
ବାହାଘର ହେଇନି, ହେଇନି, ଖୋଜା ଚାଲିଛି। ଆଉ ଏଇ ଆଉ 2-3 ମାସ ଭିତରେ ହେଇଯିବ।
ତ ଖୋଜି ଗୋଟେ ଝିଅ ପାଉନ।
ଆଉ କିସ କରିବ? ତୁ କାଟା ସେରକୁ ଆଉ ମାଉଜିଆର ସେରକୁ ଆଉ ତାକୁ ଏଠି ଖୋଜିକି ଦେଇଦେବି। ହଉ, କ୍ୟାମେରା ଅନ୍ କରିବି। ଏସ୍ ସନୁ କିସ ଗିଫ୍ଟ ଦେଲା? ଲିଟି ଦେଲା ନା? ଏଟା କିଏ ଦେଇଛି? ଲିଟି ନା? ଛୁଆ ଖା, ଟିକେ ଖାଇଦେ, ଟିକେ ଖାଇଦେ। ଏ ହେ ବାବା, ଏଇଟା କାହା ପାଇଁ ଜୁତା ଲିଟି? ଛୁଆ, ଏଇଟା କାହା ଜୁତା? ବାବାରେ, ସନୁର କେତେ ଗିଫ୍ଟ ମିଳିଲା ବେ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ମ୍ୟାଗି ଦିଦି କିସ ମାନେ ଘଣ୍ଟା ପୁରା ସ୍ମାର୍ଟ ୱାଚ୍। ଓ ସିପିର, ତୁ କେନେ ପିନ୍ଧଉଛୁ? ତାର କ୍ରେଜଟା କମିଯିବ। ଏ ହେ, ସେ ଝଗଡ଼ା ଲାଗିଲା। ଏ ମା ଲୋ, ଏ ହାତ ମାତ ଭାଙ୍ଗିଯିବ ଦେଖ।
ମା ଦେଲା ଲୋ, ଦେଲା ଲୋ। ଏଇ ଆରଟା ଦିଅ ତ। ଏଇ ଆଉ ଜଣେ ମୋତେ ଦେଇକି ପଳେଇଲା। ଏଇ ଏ ହେ, ଏଇଟା ନିଅ, ଏଇଠୁ ନିଅ, ଏଇଠୁ ନିଅ। ହଁ, ଏ ହେ, ଏରକ ସିଷ୍ଟମ, ବାବାରେ। ଏ ସନୁର ଫାଇନାଲି ପୁରା ସ୍ମାର୍ଟ ୱାଚ୍ ଲାଗିଗଲା। ବାବାରେ ବାବା। ଜଜକୁ ପଚାର। ଏ ଯିବ, ସେ ଖାଇକି ଯିବ, ରୁହ। ତମେ ବି ଖାଇକି ଯିବ, ରୁହ। ବସ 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 ବସ। ହଁ, ଆଉ କରଣ ଭାଇ କହୁଛି ମା ଏ ମା ଦୌଡ଼। ମାନେ କେକ୍ ମାନେ ଇଏରେ ବି ରଙ୍ଗ ଖେଳି ହେଇଯାଉଛି। ଏ ଟାଉଲଟା ପଡ଼ିଲା, ଉଠା। ରଙ୍ଗ ଟିକେ ଘିନି ଆସିଥିଲେ ମାନେ ହସା ଉଡ଼େଇଥାନ୍ତା ନା। ଏ ହେ, ରିସିଟା ଦେଲା ସାରି। ଏ ହେ, ଦେଲା ଲୋ। ଚାଲ, ତ ଫାଇନାଲି ବର୍ତ୍ତମାନ କେକ୍ କଟାକୁଟି ସରିଲା। ଆର ପରବର୍ତ୍ତୀ କାର୍ଯ୍ୟକ୍ରମ ଖିଆଖୁଇ ହେବ, ସବୁ ଯିବା। ବହୁତ ରାତି ହେଇଗଲା ରେ ଭାଇ। ବର୍ତ୍ତମାନ ଦେଖନ୍ତୁ କେତେ ସଂଘର୍ଷ ପରେ ବିରିୟାନୀ ବି ହେଇଯାଇଛି, ବହୁତ ସୁନ୍ଦର ପୁରା ହେଇଛି ଭେଜ୍ ବିରିୟାନୀ। ଏପଟେ ଦେଖନ୍ତୁ ରାଇତା ପୁରା ଜବରଦସ୍ତ, ମାନେ ବାସ୍ନା ହେଉଛି ମାନେ ଅଲଗା ପ୍ରକାର। ମୁଁ ଭାବୁଛି ବୋଧେ ଭଲ ହେଇଥିବ। ଆଉ ଏପଟେ ଦେଖନ୍ତୁ ଫାଷ୍ଟ ବ୍ୟାଚ୍ର ପିଲାମାନେ ସବୁ ବସିଗଲେ ପୁରା, ଚୁନି ମୁନି ତୁନି ସମସ୍ତେ ବସିଗଲେ। ଦେଖ ଏ ମାନେ ସନୁର କେତିକି ସାଙ୍ଗ ଦେଖ, 1 2 3 4 5 6 7 8 9 10 ଜଣ ସାଙ୍ଗ ସନୁ। ସନୁ ନିଜେ ବାଢ଼ୁଛୁ ହେଇବେ, ସନୁ ନିଜେ ବାଢ଼ୁଛୁ। ଏ ଚପଲ କାଢ଼ିବୁନି, ନୂଆ ଚପଲ ପିନ୍ଧୁଛୁ, କେହି ନେବେନି। ଆଉ ଟିକେ ଦେ। ଅଛି। ଏ ହେ କହୁଛି ମୁଁ ଖାଇବିନି, ଏତିକି ଦେଇଦିଅ। ତ ଫାଇନାଲି ଏତେ ସଂଘର୍ଷ ପରେ ଦିନ ସାରା ମାନେ ରାତି ହେଇଗଲା, ମାନେ ବର୍ତ୍ତମାନ ଖିଆ ଦିଆ ଚାଲିଛି। ଦେଖ ଭାଇ, ଚୁନୁ ଖାଇବୁନି? ଖାଇବୁନି? ହଁ, ଖାଇଦେ ଟିକେ ଛୁଆ। କେକ୍ ଖାଇଛୁ ତ ଯେତେ ରାତି ସାରା ବସିକି ଖା ସେଇଟାକୁ। ଓହୋ।
ପାଣି ଟିକେ ଦେ ତ।
ବର୍ତ୍ତମାନ ଦେଖନ୍ତୁ କେକ୍ କଟା ସରିଲା ପରେ ସେମାନେ ଛୁଆମାନେ ଖାଇଗଲେ। ଏଠି ଦେଖ ଭାଉଜ ଏକାପରେ ଗିଳି ପକାଉଛନ୍ତି ମୁହଁକୁ ତଳକୁ କରିକି। ଦେଖି ମୁହଁ ଦେଖିଏ, ଗୋଟେ ଆନ୍ଦପୁର ବାଲା ଆଉ ଗୋଟେ ସୁନଟ ବାଲା। ଲିଟି ତାର ବାଢ଼ିଆ ବସ। ଆମର ଗାନ୍ଧୀ ଆସିଯାଇଛି, ମାନେ ସେ ଗାନ୍ଧୀ 1947 ମସିହା ଗାନ୍ଧୀ କଥା କହୁନି, ଆମ ଫୁଲାଡ଼ି ଛକ ଗାନ୍ଧୀ କଥା କହୁଛୁ। ସୁରେନ୍ଦ୍ର ବାବୁ ଆସିଲେ, ଇୟର ସିଲେକ୍ଟେଡ଼।
ମହାତ୍ମା ଗାନ୍ଧୀ।
ନା ତଳକୁ ମୁହଁ ପୋତି ପୁରା ଚାପି ଦେଉଛନ୍ତି, ମାନେ ଥରେ ତ ଡାକ। ଦେଖ ସମସ୍ତେ ବର୍ତ୍ତମାନ ଖାଇବା ପାଇଁ ଲାଗି ପଡ଼ିଛନ୍ତି। ତ ସନୁ ମାନେ ଯାହାର ଜନ୍ମଦିନ ସେ ନାହିଁ ଖାଇ ଖାଇ କୁଆଡ଼େ ମୋବାଇଲ ଫୋବାଇଲ ଦେଖିତେ ବସିଲାଣି। ହଁ।
ପଛରେ କରିବା, ବସନ୍ତୁ ସାଇଡରେ।
ହଁ, ବସି ଭାଇ। ଆଉ ସୁରେନ୍ଦ୍ର ଭଲ?
ଭାଉଜମାନଙ୍କର ଭିଡ଼ିଓ କରୁଛୁ ନା ଏବେ?
ହଁ, ସିଏ ସଇଲାଣି ନା ଆଗରୁ। ଦେଖ ଏପଟେ ମା ଖାଉଛି, ମାନୁ। ଚାଲ ବର୍ତ୍ତମାନ ଖାଇନେବା, ବହୁତ ହେଇଗଲା। ଆଜି ଯେଉଁ ଗରମ ହେଇଥିଲା, କେବଳ ଏ ଭାଉଜମାନଙ୍କ ସହଯୋଗରେ ଆଜି ପୁରା ଖାଇବାଟା ମାନେ ସକ୍ସେସଫୁଲ୍ ହେଇଛି। ସେଥିପାଇଁ ଅନୁଷ୍ଠାନ ତରଫରୁ ଧନ୍ୟବାଦ। ବେଶୀ ନାହିଁ, 11 ଟଙ୍କା ପୁରସ୍କାର କରିବି।
ମାତ୍ର?
ଗୋଟେ ଗୋଟେ ସଫଳ ଖାଇଦେବ।
25 ଚିନ୍ତା କରୁଥିଲି।
କିନ୍ତୁ ପାୟଲ ପୁରା ଥକିଗଲାଣି, ତା ଅବସ୍ଥା ନାହିଁ। ଚାଲ ବିରିୟାନୀ ବି ଦେଖ, ବର୍ତ୍ତମାନ ଖାଇଦେବା। ରଖିଲି, ଗୁଡ୍ ନାଇଟ୍। ପୁଣି ସନୁ ଜନ୍ମଦିନ ପୁଣି ଦେଖା ହେବ ନେକ୍ସଟ ଇୟର୍ରେ। କାହିଁ ବେଶୀ ମା ଏଇଠି ଦେଖ ବି, ମାନେ ସବୁ ମୋବାଇଲ ଦେଖୁଛି ନା। ସନୁକୁ ଦେଖ, ସବୁବେଳେ ମୋବାଇଲ, ସବୁବେଳେ ମୋବାଇଲ ଦେଖିଲା। ରଖ ରଖ ବାବା ରଖ, ଘଣ୍ଟା କାଢ଼ି ନେଇ ଯିମି। ଠିକ୍ ଅଛି, ରଖ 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 ରଖ।